ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଶ୍ରାବଣ ମାସର ଶେଷ ସୋମବାର ପାଇଁ ଅମ୍ବାଭୋନା କେଦାରନାଥ ମନ୍ଦିର ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଅମ୍ବାଭୋନା କେଦାରନାଥ ମନ୍ଦିର ଶ୍ରାବଣ ମାସର ଶେଷ ସୋମବାର ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ବୋଲି ଆମ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ବିଶୃଙ୍ଖଳା ପ୍ରତି ତୀକ୍ଷ୍ଣ ନଜର ରଖିବା ପାଇଁ ମନ୍ଦିର ପରିସରରେ 8ଟି ସିସି କ୍ୟାମେରା ଲଗାଯାଇଛି। ସୁଚାରୁ ରୂପେ ଦର୍ଶନ ପାଇଁ ମନ୍ଦିର ପରିସରରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଏହା ସହ ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କ ସହଯୋଗରେ ଆସନ୍ତାକାଲି ସୋମବାର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ଭକ୍ତମାନଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ସଚିଦାନନ୍ଦ ପୁରୋହିତ ଓ ସଭାପତି ଗଜେନ୍ଦ୍ର ଦାସ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ଶିବଭକ୍ତଙ୍କୁ ନିବେଦନ କରିଛନ୍ତି।